ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। କୋଭିଡ କଟକଣାକୁ କଡ଼ାକଡ଼ି କରି ଓଡ଼ିଶା ସରକାର ନିୟମ ଉଲ୍ଲଂଘନ ପାଇଁ 1 ଲକ୍ଷ ଟଙ୍କା ଯାଏଁ ଜରିମାନାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ନେତାମାନେ ଏହି ନିୟମକୁ ଖାତିର କରୁନାହାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ପାର୍ଟିର ଦୃଶ୍ୟ ଦେଖିଲେ ଆପଣ ଏହା ସହଜରେ ବୁଝିପାରିବେ। ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, କିନ୍ତୁ କାହା ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିନାହାନ୍ତି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବର୍ଥଡେ ପାର୍ଟିର ଦୃଶ୍ୟ। ଗତ 8 ତାରିଖରେ କିଛି ଏହିଭଳି ଭାବେ ଜନ୍ମଦିନ ପାଳିଥିଲେ ସାଂସଦ। କୋଭିଡ କଟକଣା ବଳବତ୍ତର ଥିବାବେଳେ ଅପରାଜିତାଙ୍କ ବର୍ଥଡେ ପାର୍ଟି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଏକାଠି ହୋଇ ପାର୍ଟି କରୁଥିବାର ଏହି ଦୃଶ୍ୟ ରେକର୍ଡ କରାଯାଇଛି। ଅପରାଜିତାଙ୍କ ବର୍ଥଡେ ପାର୍ଟିକୁ ନେଇ ଆପତ୍ତି ଉଠାଇଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କେନ୍ଦ୍ର ଗୃହ ବିଭାଗକୁ ଚିଠି ଲେଖିଲେ ଦିବ୍ୟଶଙ୍କର ମିଶ୍ର।
ଯଦି ଏଭଳି କୋଭିଡ ନିୟମ ଉଲ୍ଲଂଘନ ପ୍ରଥମ ଥର ହୋଇଥାନ୍ତା, ତେବେ ମୁଁ ଏହା ଆପଣଙ୍କ ନଜରକୁ ଆଣିନଥାନ୍ତି। ସାଂସଦ ଅପରାଜିତାଙ୍କ ନାଁରେ ତିନିଥର କୋଭିଡ ନିୟମ ଉଲ୍ଲଂଘନ ନେଇ ମାମଲା ହେଲାଣି, କିନ୍ତୁ ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସୁନାହିଁ। ରାଜ୍ୟରେ ଅନେକ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ହୋଇସାରିଲାଣି। ଏଭଳି ଦାୟିତ୍ୱହୀନ ବ୍ୟବହାର କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ଅପମାନ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ଓ ଆହ୍ୱାନର ଏହା ବିରୋଧାଭାସ କରୁଛି। ସେ ଜଣେ ଜନପ୍ରତିନିଧି ଏବଂ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ। ତେଣୁ ସେ କୋଭିଡ ନିୟମ ମାନି ଅନ୍ୟମାନଙ୍କୁ ପ୍ରେରଣା ଦେବା ଉଚିତ। କେବଳ ଭୁବନେଶ୍ୱରରେ କୋଭିଡରେ 109 ଜଣ ଏବଂ 5 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇସାରିଲାଣି। ମୁଁ ଆଶା କରୁଛି ଆପଣ ଏହି ଘଟଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଷ୍ଟିକୁ ଆଣିବେ ଏବଂ ସାଂସଦଙ୍କୁ ପରାମର୍ଶ ଦେବେ ଅନ୍ୟମାନଙ୍କ ଜୀବନକୁ ବିପଦରେ ନ ପକାଇବା ପାଇଁ।
ରାଷ୍ଟ୍ରୀୟ ପ୍ରବକ୍ତା ନିଯୁକ୍ତି ପରେ ଭୁବନେଶ୍ୱର ଫେରିବା ସମୟରେ ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧିମାନେ କୋଭିଡ ନିୟମ ଉଲ୍ଲଂଘନ ନେଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଓଲଟା ଅପରାଜିତା ପ୍ରଶ୍ନ କରିଥିଲେ, ଯଦି ସେ ନିୟମ ମାନୁନାହାନ୍ତି ତେବେ ତାଙ୍କୁ କରୋନା ହେଉନାହିଁ କାହିଁକି?
ଆଉ ଦେଖନ୍ତୁ, କଥା ହଉଛି ଯେ କୋଭିଡ ନିୟମ ଉଲ୍ଲଂଘନ କେବେ ବି କରାହେଇ ନାହିଁ, ନହେଲେ ମୁଁ କରୋନାରେ ଆକ୍ରାନ୍ତ ହେଇଥାନ୍ତି, ଏପର୍ଯ୍ୟନ୍ତ ହେଇନାହିଁ।
କେବଳ ଅପରାଜିତା ନୁହନ୍ତି, କିଛିଦିନ ପୂର୍ବରୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶବ ଶୋଭାଯାତ୍ରାରେ ବି ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ ଏବଂ କୋଭିଡ କଟକଣାକୁ କେହି ମାନିନଥିଲେ। ଏହାଛଡ଼ା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଗସ୍ତରେ ମଧ୍ୟ କୋଭିଡ କଟକଣାକୁ ଅଣଦେଖା କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।